କଟକ ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକରେ ମତଦାନ ଜାରି ରହିଛି ଏବଂ ଭୋଟର ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି। ଝାଞ୍ଜିରି ମଙ୍ଗଳାର ଏକ ବୁଥରେ ଉପସ୍ଥିତ ରହିଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, ଆମ ରିପୋର୍ଟର। କିଭଳି ସେଠାରେ ଚିତ୍ର ରହୁଛି, କେମିତି ଭୋଟିଂ ଚାଲିଛି, ଅଧିକ ଜାଣିବା। ବିଭୁ, କିଭଳି ଭାବରେ ଆପଣ ଦେଖୁଛନ୍ତି ମତଦାନ କେନ୍ଦ୍ର ବାହାରେ ଚିତ୍ର କେମିତି ରହୁଛି, କେତେ ସଂଖ୍ୟାରେ ଭୋଟର ଉପସ୍ଥିତ ରହିଛନ୍ତି, କିଭଳି ଭୋଟିଂ ଚାଲିଛି?
ନିହାତି ଭାବରେ ସୁନିତା, ଯଦି କହିପାରିବା ଲୋକଙ୍କ ମନରେ ବହୁତ ଉତ୍ସାହ ରହିଛି, ବହୁତ ଆଗ୍ରହ ରହିଛି ମତଦାନ ପାଇଁ। ବର୍ତ୍ତମାନ କଟକରେ ରହିଛି ପାଖାପାଖି 37 ଡିଗ୍ରୀ ତାପମାତ୍ରା, କିନ୍ତୁ ଏହି 37 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଲୋକମାନେ ଘରୁ ବାହାରକୁ ଆସିଛନ୍ତି, ଲାଇନରେ ରହିଛନ୍ତି, ଲାଇନରେ ରହି ନିଜର ମତଦାନକୁ ସାବ୍ୟସ୍ତ କରୁଛନ୍ତି। ଟିକେ ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ନୃସିଂହ ପ୍ରସାଦ ପଣ୍ଡା ରହିଛନ୍ତି। ଦେଖନ୍ତୁ, ଲୋକମାନେ ଲାଇନରେ ରହିଛନ୍ତି। ଗୋଟିଏ ଲାଇନ୍ ମହିଳାମାନଙ୍କର ରହିଛି, ଗୋଟିଏ ଲାଇନ୍ ପୁରୁଷମାନଙ୍କର ରହିଛି, ଦୁଇଟି ଲାଇନ୍ କରାଯାଇଛି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ମତଦାନ ଲୋକମାନେ କରିପାରିବେ। ସକାଳୁ 6ଟାରୁ ମତଦାନ କେନ୍ଦ୍ରରେ ଲୋକମାନେ ଆମେ ଦେଖିଛୁ ଆଜି କଟକରେ ନିଜ ଘରୁ ବାହାରିଥିଲେ ଏବଂ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ମତଦାନ ଏବେ ଆମେ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ହେଉଛି ଝାଞ୍ଜିରି ମଙ୍ଗଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଛି ଏହି ମତଦାନ କରିବା ପାଇଁ। ଆପଣ ଜାଣିଥିବେ, ଗୋଟେ ସହରାଞ୍ଚଳରେ ଲୋକମାନଙ୍କର ଟିକେ ମତଦାନର ପରସେଣ୍ଟେଜ କମେ, କିନ୍ତୁ ଚଳିତ ବର୍ଷ ଦେଖୁଛୁ, ଯାହା ଦେଖାଯାଉଛି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ସେମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ମତଦାନ କରୁଛନ୍ତି। କଟକର ଯେଉଁ ସବୁ ପ୍ରାର୍ଥୀମାନେ ମଧ୍ୟ ରହିଥିଲେ, ଆପଣ କୁହନ୍ତୁ ଯେଉଁ ବିଜେଡିର ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ବିଜେପିର ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, କଂଗ୍ରେସର ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ, ଯେଉଁ ସାଂସଦ ପ୍ରାର୍ଥୀ 3 ଜଣ ରହିଥିଲେ, ସକାଳୁ ଆସି ମଧ୍ୟ ମତଦାନ କରିଛନ୍ତି। ଏହା ସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଆସି ମତଦାନ କରିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହେଁ, ଦିନ 11ଟା ସୁଦ୍ଧା ମତଦାନ କେନ୍ଦ୍ରରେ ପାଖାପାଖି ଆଠଗଡ଼ର ଯଦି କଥା କହିବା, 11ଟା ସୁଦ୍ଧା 22% ମତଦାନ ହୋଇସାରିଛି। ବାଙ୍କିରେ 19.3% ମତଦାନ କେନ୍ଦ୍ର ମତଦାନ ହୋଇଛି। ବାରବାଟୀ କଟକରେ ସେମିତି 19.5%, ବଡ଼ମ୍ବାରେ 21%, ଚୌଦ୍ୱାର କଟକରେ 21%, କଟକ ସଦରରେ 18% ମତଦାନ ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି ଦିନ 11ଟା ସୁଦ୍ଧା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଆଶା କର୍ମୀମାନେ ରହିଛନ୍ତି, ସେମାନେ ଲୋକଙ୍କ ଉପରେ ପାଣି ସିଞ୍ଚନ କରୁଛନ୍ତି, ଯେମିତି ଲୋକମାନଙ୍କୁ ଖରାର ଯେଉଁ ଖରା ହେଉଛି, ଏ ଖରାରୁ ଟିକେ ତ୍ରାହି ପାଇପାରିବେ। କାରଣ ପ୍ରବଳ ଖରା ରହିଛି, ଯେଉଁ 36 37 ଡିଗ୍ରୀର ତାପମାତ୍ରା ରହିଛି, ଯେମିତି ଲାଗୁଛି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି। କିନ୍ତୁ ଏହି ତାପମାତ୍ରାକୁ ଖାତିର ନ କରି ଲୋକମାନେ ଆସିଛନ୍ତି, ମତଦାନ କେନ୍ଦ୍ରରେ ମତଦାନ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଟିକେ ଯେଉଁ ଭୋଟରମାନେ ରହିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ପିଠାପୁର।
କେତେ ଖୁସି ଅଛନ୍ତି, ଆଜି ଆସିଛନ୍ତି, ଭୋଟ ଦଉଛନ୍ତି, କେତେ କେମିତି ଲାଗୁଛି?
ହଁ, ବହୁତ ଏକ୍ସାଇଟେଡ୍ ଅଛୁ ସମସ୍ତେ, ଭଲ ଆଉ କ'ଣ।
ଲାଇନରେ ରହିଛନ୍ତି, ଭୋଟ ଦେବେ?
ହଁ, ଖରା ତ ବହୁତ ହଉଛି, ବହୁତ କଷ୍ଟ ବି ହଉଛି।
ଆପଣ ଶୁଣୁଥିଲେ, ଖରା ହଉଛି, କଷ୍ଟ ହଉଛି, ତଥାପି ମଧ୍ୟ ଆସିଛନ୍ତି, ଘରୁ ମତଦାନ କରୁଛନ୍ତି, ଲାଇନରେ ରହିଛନ୍ତି, ଲାଇନରେ ରହିକି ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି କଟକର ଝାଞ୍ଜିର ମଙ୍ଗଳା ଯୋଉ ସ୍କୁଲ ରହିଛି ସେଠାରେ। ଆଉ ଜଣେ ପ୍ରତିକ୍ରିୟାରେ, ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ରାଜା ବଗିଚାରୁ ଆସିଥିଲୁ।
ଖରା ହଉଛି, ତଥାପି ଲାଇନରେ ଆସି ଛିଡା ହେଇଛନ୍ତି।
ଏଇଟା ତ ଆମର କର୍ତ୍ତବ୍ୟ।
କେତେ ଆଗ୍ରହ ରହିଛି ମନ ଭିତରେ?
ବହୁତ ଆଗ୍ରହ।
ନିଜ ଅଧିକାରକୁ ଆଜି ସାବ୍ୟସ୍ତ?
ହଁ।
ଆପଣ ଶୁଣୁଥିଲେ, ଯାହା ଯୋଉଠୁ ଆସିଥିଲେ ଜଣେ ମହିଳା, ଲାଇନ ଖରା ହଉଛି କିନ୍ତୁ ଟେଣ୍ଟ କରାଯାଇଛି, କିନ୍ତୁ ଟେଣ୍ଟ ବାହାରେ ମଧ୍ୟ ଲୋକମାନେ ଛିଡା ହେଇଛନ୍ତି ନିଜ ମତଦାନକୁ ସାବ୍ୟସ୍ତ କରିବା ପାଇଁ। ଆଉ ଜଣେ ଭାଇ, କୋଉଠୁ ଆସିଥିଲେ?
ମୋ ନାଁ ହେଉଛି ପ୍ରଭାଂଶୁ ସାମନ୍ତରାୟ, କଟକ ରାଜାବଗିଚା ଘର। ଭୋଟ ଦେବାକୁ ଆସିଥିଲି ଆମର ଝାଞ୍ଜିମଙ୍ଗଳା ବୁଥକୁ। ଏବେ ବହୁତ ଭଲ ତ, ବହୁତ ଲୋକ ହେଇଛନ୍ତି, ବହୁତ ଲୋକଙ୍କର ଇଏ ହେଇଛି, ବହୁତ ସମାଗମ ହେଇଛି। ଲୋକ ଆକୁ ଉତ୍ସବ ଭଳି ପାଳନ କରୁଛନ୍ତି। ଓଡ଼ିଶା ତ ଶାନ୍ତିପ୍ରିୟ ରାଜ୍ୟ, ନିଶ୍ଚିତ ଶାନ୍ତି ଅଛି, ଶାନ୍ତି ରହିବ।
ଆପଣ ଖରାରେ ମଧ୍ୟ ଆସି ଲାଇନ?
ଖରା ନୁହଁ, ଖରା ଦିନେ ତ ଖରା ହବ, ବର୍ଷା ଦିନେ ବର୍ଷା ହବ, ଶୀତ ଦିନେ ଶୀତ ହବ, ସବୁ ଋତୁ ହଁ ଉତ୍ସାହ ରହିବ। ନିଜର ଡେମୋକ୍ରାସି ଯୋଉ ଭୋଟିଂ ଯୋଉ ଇଏଟା ପାବ, ସମସ୍ତଙ୍କର ଏଇଟା ରହିବା ଦରକାର, ସମସ୍ତ 18 ଇୟର୍ସର। ଏଇଟା ଯଦି ଏଟାକୁ ସୁଯୋଗ ତ ନୁହେଁ, ଏଟାକୁ କର୍ତ୍ତବ୍ୟ ଭାବିବା ଦରକାର। ଏଇଟା ସୁଯୋଗ ଭାବିଲେ ହୁଏନି। ସୁଯୋଗଟା ତ ଥରେ ଆସେ, ଅଧେ ଆସେ, କେବେ ଆସେ ନ ଆସେ, ବଟ୍ ଆକୁ କର୍ତ୍ତବ୍ୟ ହିସାବରେ ଗ୍ରହଣ କଲେ ଆହୁରି ଭଲ ଡେମୋକ୍ରାସି ହେଇପାରିବ ଆଣ୍ଡ ସବୁ ରାଜ୍ୟ ଦେଶ ସବୁବେଳେ ଶାନ୍ତିପ୍ରିୟ ହେଇକି ରହିପାରିବ।
ଶୁଣୁଥିଲେ, ଜଣେ ଭାଇ କହୁଥିଲେ କେମିତି ଯେ ଏଇଟା ନିହାତି ଭାବରେ ଆମର କର୍ତ୍ତବ୍ୟ ହେବା ଦରକାର, କାରଣ ଆମର ଅଧିକାର ଯୋଉଟା ନିହାତି ଭାବରେ ସାବ୍ୟସ୍ତ କରିବା ଦରକାର, କାରଣ ଖରା ହେଉ କି ବର୍ଷା ହେଉ, କାରଣ ଏଇ 5 ବର୍ଷରେ ଥରେ ଆମେ ମାନେ ଏଇ ମତଦାନ କେନ୍ଦ୍ରକୁ ଆସିବୁ, ନିଜର ମତଦାନ ସାବ୍ୟସ୍ତ କରି ଆମ ନେତା ବାଛିବୁ। ତେଣୁକରି ଖରା ରହିଛି, କିନ୍ତୁ ଖରାରେ
ଖରାକୁ ଖାତିର ନ କରି ଭୋଟର ପହଞ୍ଚୁଛନ୍ତି ଏବଂ ଯେମିତି ଜଣେ ଭୋଟର ପ୍ରତିକ୍ରିୟା ରଖୁଥିଲେ କି ଇଏ ସୁଯୋଗ ନୁହେଁ, ଇଏ ହେଉଛି କର୍ତ୍ତବ୍ୟ ଏବଂ ଯେଉଁ ନାଗରିକ ସମସ୍ତେ ରହିଛନ୍ତି ସମସ୍ତଙ୍କୁ କର୍ତ୍ତବ୍ୟ ସମ୍ପାଦନ କରିବାର ଆବଶ୍ୟକତା ରହୁଛି ଏବଂ ଖରାକୁ ଖାତିର ନ କରି ଭୋଟର ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ, ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଝାଞ୍ଜିର ମଙ୍ଗଳାର ଏକ ବୁଥରୁ ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।